ନୟାପଲ୍ଲୀ ଥାନା ଅଞ୍ଚଳରେ ଲୁଟେରା ଚଳାଇଛନ୍ତି ଆତଙ୍କରାଜ। ଏବେ ବିଚ୍ ରାସ୍ତାରେ ନୁହଁ, ଘର ଭିତରେ ସୁରକ୍ଷିତ ନୁହନ୍ତି ଲୋକେ। ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଫୁଟେଜ ଦେଖାଇବୁ, ଯାହା ଦେଖି ଆପଣ ତାଜୁବ ହୋଇଯିବେ। ଏହା କୌଣସି ଉପାନ୍ତ ଇଲାକାର ନୁହଁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା N4 plot number 321ର ଦୃଶ୍ୟ। ଘର ଭିତରେ ଜଣେ ମହିଳା ପୂଜା କରୁଥିବା ବେଳେ ପୂର୍ବରୁ ଘର ବାହାରେ ଛିଡ଼ା ହୋଇଥିବା ଲୁଟେରା ମହିଳାଙ୍କର ଅସାବଧାନତାକୁ ଅପେକ୍ଷା କରିଛି। ଯେଉଁ ସମୟରେ ମହିଳା ଅନ୍ୟମନସ୍କ ହୋଇଛନ୍ତି, ସେହି ସମୟରେ ତାର ଫାଇଦା ଉଠେଇ ଲୁଟେରା ଜଣକ ଗେଟ୍ ଭିତରେ ହାତ ପୂରାଇ ସୁନା ଚେନ୍ ଝାମ୍ପି ନେଇ ଦୌଡ଼ି ପଳାଇଥିଲା। କିଛି ଦୂରରେ ଲୁଟେରାର ସହଯୋଗୀ ବାଇକ୍ ଧରି ଛିଡ଼ା ହୋଇଥିଲା। ଆଖି ପିଛୁଳାକେ ଦୁଇ ଲୁଟେରା ବାଇକ୍ରେ ଚମ୍ପଟ ମାରିଥିଲେ। ବର୍ତ୍ତମାନ ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। ଗତ ଦେଢ଼ ମାସ ଭିତରେ ଏହି ଅଞ୍ଚଳରେ 11ଟି ଛିନତାଇ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।